ହାଇ ଫ୍ରେଣ୍ଡସ୍।
ତ ଏବେ ମୁଁ ଯାଇଥିଲି ଭୋଟ ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବାବେଲି ବି ଯାଇଥିଲା ଭୋଟ ଦେବା ପାଇଁ। ବାବେଲି, ଦେଖେଇ ଦିଅ ତମେ କେମିତି ଭୋଟ ଦେଇଛ। ଦେଖନ୍ତୁ ଫ୍ରେଣ୍ଡସ୍, ବାବେଲି ମଧ୍ୟ ଭୋଟ ଦେଇଛି ଆଉ ଯାଇଥିଲା ତ ଭୋଟ କେନ୍ଦ୍ରକୁ। ସେ ଯାଇଥିଲା ତ ସେଠି ତା ସାନ ବାପା ହେରିକା ସମସ୍ତେ ଥିଲେ, ତ ସେମାନେ ତା ହାତରେ
ଟଙ୍କା ଦେଇଥିଲା।
କ'ଣ ଦେଇଥିଲେ?
ଟଙ୍କା। ଆଉ ଗୋଟେ ଟଙ୍କା ତା ଝରକା ପାଖରେ ତାକୁ ଗଳେଇ ଦେଇକି ଆଇଛି।
ଗଳେଇ ଦେଇଛ? କେତେ ଟଙ୍କା ତମକୁ ଦେଇଥିଲେ?
2 ଟଙ୍କା ନୁହଁ, ତା ଝରକା ପଟେ।
ଆଜିକା ଖରାରେ ଆଜ୍ଞା ଆମେ ଭୋଟ ଦେଇକି ଆସିଲା ପରେ ଯାହାକି ଲାଗୁଛି, ଆଉ କୁହନ୍ତୁ କ'ଣ କହିବି ଆଉ।
ପାଣ ଗଲାଣି।
ବାବେଲି, ତମକୁ ଆଜି ଗୋଟେ କଥା ପଚାରିବି, ତମେ କହିବ? ତମେ କାହାକୁ ବେଶୀ ଭଲ ପାଅ, ତମ ବାପାଙ୍କୁ ନା ତମ ସାନ ବାପାଙ୍କୁ? କାହାକୁ?
ସାନକୁ ନୁହଁ, ବାପାକୁ।
ଅଇକା କହୁଥିଲା ସାନ ବାପାକୁ, କିନ୍ତୁ ଅଇକା ହେଇଠି କହିଦେଲାଣି ମୁଁ ସାନ ବାପାକୁ ନୁହଁ, ବାପାକୁ। ଭାରି ଚାଲାକ ଅଛି ପିଲାଟି। ସତ କହିଲ, କାହାକୁ ବେଶୀ ଭଲ ପାଅ? କାହାକୁ ବେଶୀ ଭଲ ପାଅ?
ବାପାକୁ।
ହଁ, ଆଉ ବାପାକୁ ବେଶୀ ଭଲ ପାଅ ନା ମମିକୁ ବେଶୀ ଭଲ ପାଅ? କାହାକୁ?
ମମି।
ଆଁ?
ମମି।
ମମିକି ବେଶୀ ଭଲ ପାଅ? ବାପାଙ୍କୁ ବେଶୀ ଭଲ ପାଅନି? କାହିଁକି?
ବାବା ଉଠେଇ କାଟି ଦେଇନଥିଲା।
ବାପା ଉଠେଇକିରି ବସେଇ ଦେଇଥିଲେ ନା ଆଉ କଚି ଦେଇଥିଲେ କୋଉଠି? ଇଏ ଥରେ ଦୁଷ୍ଟ ହଉଥିଲା, ତା ବାପା ରାଗିକିରି ସେଠୁ ତାକୁ ଟିକେ ଟେକିକିରି ଏମିତି ଉଠେଇକିରି ଆଉ ଗୋଟେ ଜାଗାରେ ବସେଇ ଦେଲେ। ତ ସେଇଟାକୁ ସେ ମୋତେ ଉଠେଇକିରି କାହିଁ ବାପା କଚିଦେଲା, ବାପା ଭଲ ନୁହଁ, ତା ମାଇଣ୍ଡରେ ପଶିଯାଇଛି। ଏମିତି ସବୁ କହନ୍ତି ବାପାଙ୍କୁ, ଏମିତି ସବୁ କହନ୍ତି? ହଁ ବାବେଲି, ବାପା ତମକୁ କେତେ ଭଲ ପାଆନ୍ତି? ନେଇକିରି ତମକୁ ଗାଡ଼ିରେ ନେଇକିରି ବୁଲାନ୍ତି, ଚକୋଲେଟ୍ ଫକଲେଟ୍ କୁରକୁରି କେତେ କ'ଣ ଆଣିକି ଦିଅନ୍ତିନି? ବାପାଙ୍କୁ ସବୁ ଏମିତି କହନ୍ତି? ଆଉ ତ
ଦେଖିଲୁ, ଦେଖିଲୁ ମମି।
ଇରେ ବାପରେ, ବାବେଲି ଆଖି କେତେ ବଡ଼ ହେଇଯାଇଛି! ଓ ମାଇ ଗଡ୍! ବାବେଲି, ମୋତେ ଡର ଲାଗୁଛି, ଏମିତି କରନି।
ଏ ତମେ କାହିଁକି ଦଉଛ?
ତମେ ଏତେ ବଡ଼ ଆଖି କାହିଁ କରୁଛ? ମୋତେ ଡର ଲାଗୁଛି।
ଡରି ଯାଉଛ।
ତମେ ସବୁ ଯାଇଥିଲ ଭୋଟ ଦେବା ପାଇଁ, କ'ଣ କ'ଣ ସବୁ ଆଣିଲ? ତମକୁ କ'ଣ କ'ଣ ସବୁ ଦେଲେ ଟିକେ କହିଦେଲ, କହିଦିଅ ଟିକେ କ'ଣ କ'ଣ ସବୁ।
କୁରି।
ଆଉ କ'ଣ?
ମତେ ଭୋଟ ଖାଲି ଦେବେ।
ଭୋଟ ତ ତମେ ଦେଲ, କିନ୍ତୁ ତମକୁ ଆଉ କ'ଣ ସବୁ ଦେଲେ ସେଠି? ତମେ କ'ଣ ଆଣିକି ଆସିଲ ଘରକୁ? କ'ଣ ଦେଲେ?
କୁରକୁରି।
କୁରକୁରି, ଆଉ କ'ଣ? ଲଲିପପ୍ ଆଣିଲ ନା ଚୁଇଙ୍ଗମ୍ ଆଣିଲ, ଆଉ କ'ଣ ଆଣିଲ? କୁରକୁରି ଆଣିଲ, ଲେଜ୍ ଆଣିଲ ନା? ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ତାପରେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭେରି ଗୁଡ୍, ବାବେଲି ଆଜି କହିଦେଲା। ଆମ ଚ୍ୟାନେଲର ନାଁ କ'ଣ କହିଦିଅ?
ବକ୍।
କ'ଣ? ଲିସା କି
ନିଶା କି ଦୁନିଆ, ନିଶା କି ଦୁନିଆ।
କ'ଣ? Very good.
ନିଶା କି ଦୁନିଆ ଇଏ ମୋ।
କ'ଣ ଇଏ ଲିସା କି ଦୁନିଆ? କ'ଣ ଇଏ?
ନିଶା କି
ଇଏ କ'ଣ ଲିସା କି ଦୁନିଆ? ଇଏ ସବୁ ଭୋଟ କାଗଜ, ଇଏ ଭୋଟ ତାଲିକା। ତମେ ଯୋଉଟା ଧରିଛ?
ଏଇଟା ମୋର।
ସେଟା ତମର? ଆଁ, ତମେ ଆ ଦେହରେ କାହାକୁ ଭୋଟ ଦେଇଛ ମା? କୋଉ ଚିହ୍ନଟାକୁ ଦେଇଛ ଟିକେ କହିଲ?
କୋଉ ଚିହ୍ନ କହିଲ?
ଏଇଟା ହଉଛି କୋଲପ ଚାବି, ଏଇଟା ଚଷମା, ଏଇଟା ହଉଛି ବସ୍, ଏଇଟା ଷ୍ଟୁଲ, ଏଇଟା ହଉଛି କେଟିଲି।
ମୁଁ କାହାକୁ ଦେଇଲି କହିଲ, କାହାକୁ?
କାହାକୁ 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 କାହାକୁ?
ଛତା।
ଛତା କ'ଣ ଆ ଦେହରେ ଅଛି? ଆ ଦେହରେ ବା ହେଇଠି ବା ଖାଲି କାହାକୁ ଦେଇଛୁ?
କୋଲପ।
କୋଲପ, କୋଲପ କୋଉଟା କହିଲୁ ମା?
କୋଲପ ହେଲା ଏଇଟା।
ନାଇଁ, ସେଟା ଷ୍ଟୁଲ ଚିହ୍ନ। ଏଇଟା ହଉଛି କୋଲପ। ହେଇଠି ଦେଖ, ଏଇଟା ହଉଛି କୋଲପ।
ଏଇଟା।
ଦେଖିଲ?
କୋଲପ।
ହୁଁ, ଆଉ ସେଥିରେ କ'ଣ ଅଛି ଦେଖେଇଲ? ସେଥିରେ କ'ଣ ଅଛି?
କିରେ, ମୋ ଫଟୋ ଗୁଣ ଏମିତି କରିଦେଲ।
ଏଇଠି ଦେଖ, ଏଇଟାକୁ ଦେଖୁନ।
ମୋର ଫଟୋ ଗୁଣ ଏମିତି କରିଦେଲ।
ନାଇଁ, କିଛି କରିନି ତମ ଫଟୋକୁ। ଏଇଠି ଦେଖ, ଏଠି ଅନେଇଲ ମା। ଆ ଦେହରେ କାହାକୁ ଦେଇଛ? ଆ ଦେହରେ ଖୋଲା ବହି ଅଛି, ମାଛ ଅଛି, ସୂର୍ଯ୍ୟ ଅଛି, ଛତା ଅଛି। କାହାକୁ ଦେଇଛ? ମାଛ? ସିଏ କ'ଣ କରିବ ଆମର? ମାଛ ଟିକେ ଖାଇବ, ସେଇ ସକାଶେ ମାଛ ଟିକେ ଦେଖେଇଦେଲା। ଏଇଟା ହଉଛି ଚିହ୍ନ ନା ଆଉ ଖୋଲା ଛତା ଏଇଟା ହେଇଠି, ଏଇଠି ଏଇଟା ହଉଛି ଆମ ଚିହ୍ନ।
ଚିହ୍ନ ଆଣିକି ଆଜି ଭୋଟ ଦେଇଥିଲି।
ଏ
ଭୋଟ ଦେଇଛି ବୋଲି ଚିହ୍ନ
ଏଇଟା ମୋ ଫଟୋ।
ୟା
ଟଙ୍କା ଆଣିକି ଆଇଲା।
ଇଏ ଚିହ୍ନ ଆଣିକିରି ଆଇଛି, ୟା ହାତରେ ନେଇକି ଆକୁ ଦେଇଦେଲେ ବୋଲି ନା। ଆଉ ମୋ ପୁଅକୁ କ'ଣ ସେ ଘର ଭିତରକୁ ପୁରେଇବେ? ଏ ଛୋଟିଆଟା ବକଟିଆଟା ଆକୁ
ରାଜା ଫଜା ଛାଡ଼େ ପୁଣି।
ଆକୁ ତ ସମସ୍ତେ ଟାଣି ନେଇଗଲେ, ହାତରେ ଟିକେ ନାକୁରୁ ଟିପ ମାରିଦେଲେ ନା। ମୋ ଝିଅ ଆଜି ଭୋଟ ଦେଇକିରି ଆଇଲା। ଆଉ ମୋ ପୁଅ ଯେତେବେଳେ ଛୋଟିଆଟା ହେଇଥିଲା, ତାକୁ କ'ଣ ସେମିତି କରିନଥିଲେ କି?
ଆମର ଗାଁ ବୁଲେଇ ଦେବି ତତେ, ମୋର ମମି କହିଛି ମତେ।
ଇରେ ବାବା, କାହାକୁ ବୁଲେଇ ନବ ମା?
ତମକୁ।
ଆଉ ମୁଁ ତ କହିଛି ତମକୁ ବୁଲେଇ ନବା ପାଇଁ, କିନ୍ତୁ ତମେ କାହାକୁ ବୁଲେଇ ନବ ବୋଲି କହିଲ?
କାହା କହିଲା?
କାହାକୁ?
ଆମ ସାହିତ୍ୟ ଦିଦି।
ତମ ସାହିତ୍ୟ ଦିଦିଟି କିଏ? ଏଇ ଦି ଜଣଙ୍କ ଭିତରୁ କିଏ? ଏଇ ମାମି ନାନୀ, ତମେ ସାହିତ୍ୟ ଦିଦି ବାବେଲି ପାଇଁ ବଢିଆ ଗୀତ ବୋଲି ଦଉଛି। ବୋଉ ଭଲ ବୋଲିଲାନି ବାବେଲି?
ଦେଖିଲ, ମୁଁ ଫେରିଲେ ବୁଲେଇବି।
କେମିତି ବୁଲେଇବ? ସାହିତ୍ୟ ଦିଦି କ'ଣ ପୁରା ଚୁପଚାପ ହେଇଯାଇଛନ୍ତି, କିଛି କହୁନାହାନ୍ତି। ମାମି ନାନୀ କି ଏଥର ସାହିତ୍ୟ ଦିଦି ଡାକିବେ। ମାମି ନାନୀ, କ'ଣ ହେଇଛି କି?
ସାହିତ୍ୟ ଦିଦି।
ଆଉ ଥରେ ଟିକେ ବୋଲିଦେଲ।
ଆମର ଗାଁ ବୁଲେଇ ଦେବି ତତେ, ମୋର ମମି କହିଛି ମତେ।
ଇରେ ବାବା, ସୋ ସୁଇଟ୍। ଆପଣ ମାନେ ଖୁସି ତ?
ଆପଣ ମାନେ ଖୁସି ତ?
ଆଚ୍ଛା, ଆମେ ଖୁସି ଖୁସି ଖୁସି।
ଆମେ ଖୁସି।
ମାମି ନାନୀ, ଆପଣ ମାନେ ଖୁସି ତ?
ହଁ, ଆମେ ବହୁତ ଖୁସି।
ସତରେ ଖୁସି? ଛୁଆମାନେ ଏଠି ସବୁ ବସି ପଢୁଛନ୍ତି। ଟିଚର ମାନେ ବି ବସିଛନ୍ତି। ଏପଟେ ଗୋଟେ ଟିଚର ପ୍ଲସ୍ ଏପଟେ ଗୋଟେ ଟିଚର। ମା, ତତେ କିଏ ପାଠ ପଢଉଛନ୍ତି ଅବିକା?
ମତେ?
ହଁ। କିଏ? ପେନସିଲଟା? ଓହୋ, ମାମି ନାନୀ। ଅନ୍ଧାରରେ ମୋ ଝିଅ ବଇଛି, ତା ମୁହଁଟା ଦେଖାଯାଉନି। ମାମି ନାନୀ, ଟିକେ ଉଠିଲ, ଫାଙ୍କା କରିଦେଲ। ହଁ, ମାମି ନାନୀ ଅବିକା ବାବେଲିକି ପାଠ ପଢଉଛନ୍ତି। ଆଉ ପୁପୁକୁ, ପୁପୁ, ତତେ କିଏ ପାଠ ପଢଉଛନ୍ତି? ଆରେ ବା, ଚମତ୍କାର। ହଉ, ପିଲାମାନଙ୍କର ଏକା ଇଭିନିଂ ଟାଇମ୍, ପାଠ ପଢୁଛନ୍ତି। ହେଲେ ଅସୁବିଧା କ'ଣ? ତମର ଭିଡ଼ିଓ ହୁଏନି କି? ପେନସିଲ୍ ସବୁ ପାଟିରେ ପୁରାନ୍ତି? ଦିଅ, ତମେ ଲେଖିଦିଅ। ହଁ, ଏମ୍ ଏନ୍ ପରେ କ'ଣ? ତମେ କହୁନ, ଏମ୍ ଏନ୍ ପରେ କ'ଣ? ହଁ, ଲେଖିଦିଅ। Good girl, so sweet.
ବଡ଼ ହେଇଯାଉଛି ନା ଏଇ 67ଟି ହେଲେ ଏଇ।
ସାହିତ୍ୟ ଦିଦି ଅବିକା ଖଟ ଉପରୁ ଓହ୍ଲେଇକି ଆସି ତଳେ ବସିଲେଣି। ଆକ୍ଚୁଆଲି ହଉଛି କ'ଣ ଦିଦି ତମର? ଟିକେ କୁହ, ଖୋଲିକି କୁହ। ଆମେ କ'ଣ ଏତେ ଖରାପ?
ଆଉ ଏତେ ଖରାପ?
ଦିଦି କ'ଣ
ଷ୍ଟାଇଲ ମାରନି, ମୋ ଷ୍ଟାଇଲ ମାରିଲି।
ନାନୀ ଆଉ ଗାଁ ଭିତରେ ସେଇଠି
ମୋ ଷ୍ଟାଇଲ ମାରିଲା ବେଳକୁ ତମକୁ ଭଲ ଲାଗୁନି?
ଟିକେ ଆଉ ଆସିକିରି କଲାନି।
ମୋ ଷ୍ଟାଇଲ ମାରିଲା ବେଳକୁ ତମକୁ ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ଏଇଟା ତ ବୟସ ଷ୍ଟାଇଲ ମାରିବାର।
ଏ ମୁଷ୍ଟି ମାମ ପୋଡ଼ ଖାଇ ସାହିତ୍ୟ ଦିଦି କହିଲେ ମତେ କଣ ରାଗ ରଖି ମାରିବୁ ନା କଣ?
ଦେଖିବା ଯାଇ ସକାଳକୁ ପଚାରିବି ତାକୁ।
ସେଇଆ, ସେ ସାହିତ୍ୟ ଦିଦି କହିଲା ବୋଲି ତମେ ମୋ ଝିଅ ଉପରେ ରାଗ ରଖି ତାକୁ ମାରିବ?
ମୋ ସାହିତ୍ୟ ଦିଦି ନୁହଁ।
ଆଉ?
ହଁ, ସେ କହିଛି, ମୋ ଝିଅ ତ କହିଛି ବା।
ମାଛ ଦିଦି।
ହଁ, ଠିକ।
ମାଛ କେଇଥର ଦେଇଥିଲା? ନାଇଁ, ସେ ଅଣ୍ଡା ଦିଦି, ତାଙ୍କର ଅଣ୍ଡା ଅଛି। ନାନୀ ଅଣ୍ଡା ଦିଏନି?
ଏ ଫାଲତୁ।
ମା, ନାନୀ, ନାଇଁ ନାଇଁ, ନାନୀ ଅଣ୍ଡା ଦିଏ କି ନାଇଁ? ତୋ ପାଇଁ ଅଣ୍ଡା ଆଣିକି ଆସେ କି ନାଇଁ?
ହଁ।
ଓକେ, ମୋ ବାବେଲି ସତ କଥା କହିଲା।
ଦିଦି ଅଣ୍ଡା ଦିଏ।
ହଁ।
ଅଙ୍ଗନବାଡି।
ନା, ଅଙ୍ଗନବାଡ଼ି ଦିଦି ଆଗରୁ ଦଉଥିଲେ, ଏବେ ଆଉ ଅଙ୍ଗନବାଡ଼ି ଦିଦି ଦଉନାହାନ୍ତି। ଏବେ ସାହିତ୍ୟ ଦିଦି ମାନେ ମାମି ନାନୀ, ମାମି ନାନୀ ଏବେ ଅଣ୍ଡା ଦଉଛନ୍ତି। ମା, ମାମି ନାନୀଙ୍କ ଘରୁ ଅଣ୍ଡା ଆସେ କି ନାଇଁ? ତାହେଲେ କିଏ ଅଣ୍ଡା ଦେଲା? ମାମି ନାନୀ ଦେଲା କି ନାଇଁ? ହଁ, ଦେଖିଲ, ବାବେଲି ସତ କଥା କହିବ। ତାହେଲେ ମାମି ନାନୀ ହିଁ ଅଣ୍ଡା ଦଉଛନ୍ତି। ମାମି ନାନୀ, ମାମି ନାନୀ, ଆଜି କାହିଁ ଦେଲନି?
ମମି, ମମି।
ଏତେ ଗାଢା କରନି, ଆଗ ସବୁ।
ରହିଲି ଆଇଲି।
ମାନେ ଅଣ୍ଡା ଦେ।
ମମି କି ମାଗେ, ଭଲ ଅଣ୍ଡା ଦେବେ।